ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଭୋଜି ଷ୍ଟାଇଲର ପୋଟଳ କୋର୍ମା ରେସିପି। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପୋଟଳ କୋର୍ମା ପାଇଁ ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି। ପୋଟଳର ଉପରେ ଥିବା ଗ୍ରୀନ୍ ଚୋପାକୁ ଏହିପରି ମୁଁ ଛଡ଼ାଇ ନେଇ ମଝିରୁ ସ୍ଲିଟ୍ କରି ଏହିପରି କାଟି ନେଇଛି। ଏହାକୁ ମୁଁ ପୁରାପୁରି ଅଲଗା କରିନାହିଁ। ଏହା ବ୍ୟତୀତ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି 3 ବଡ଼ ଚାମଚ ଅଦା ରସୁଣ ବଟା ନେଇଛି। ଏଠି ମୁଁ କାଜୁ, ଚାରୁମଗଜ ଓ ପୋସ୍ତର ପେଷ୍ଟ ନେଇଛି। ମୁଁ ଏହି ଚାମଚରେ ମେଜର କରି ଗୋଟେ ଚାମଚ ପୋସ୍ତ ଓ ଗୋଟେ ଚାମଚ ମଗଜ ନେଇଛି ଓ ସେଥିରେ 5ଟି କାଜୁ ମିଶାଇ ନେଇ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ବାଟି ନେଇଛି। ରିଫାଇଣ୍ଡ ଅଏଲ୍ ନେଇଛି, ଅଳ୍ପ କସୁରୀ ମେଥି ନେଇଛି ଓ ହାଫ୍ ଚାମଚ ଗରମ ମସଲା ନେଇଛି। ଏଠି ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ଓ ହାଫ୍ ଚାମଚରୁ ଟିକେ ଅଧିକ ଧନିଆ ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ ଓ ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି ଛୋଟ ଛୋଟ ଚପ୍ କରି ନେଇଛି ଓ ଏଠି ମୁଁ ହାଫ୍ ନଡ଼ିଆର ରସ ନେଇଛି। ନଡ଼ିଆକୁ ମୁଁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିନେଇଥିଲି ଓ ତା'ର ରସକୁ ବାହାର କରି ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ, ତେଜପତ୍ର ନେଇଛି 2ଟା, ଗୋଟା ମସଲାରେ 1/4 ଟି ସ୍ପୁନ୍ ଜିରା ଓ ଗୋଟେ ଖଣ୍ଡ ଡାଲଚିନି ନେଇଛି, 2ଟି ଲବଙ୍ଗ ଓ ଗୋଟେ ଗୁଜୁରାତି ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 4ରୁ 5 ଚାମଚ ପାଖାପାଖି ତେଲ ଦେଇଦେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପୋଟଳକୁ ଆଡ଼୍ କରିନେବା। ଏବେ ସେଥିରେ 1/4 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଓ 1/4 ଟି ସ୍ପୁନ୍ ପାଖାପାଖି ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଚଲାଇ ଚଲାଇ ଭାଜି ନେବା। ବର୍ତ୍ତମାନ ପୋଟଳ ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି। ଏବେ ଆମେ କଡ଼ାଇରେ ନେଇଥିବା ତେଜପତ୍ରକୁ ଦେଇଦେବା ଓ ଗୋଟା ମସଲା ସବୁକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ଏବେ ଆମେ ପିଆଜରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଦ୍ୱାରା ପିଆଜ ଆମର ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ଲୁଣ ଆପଣ ଏଠି ଦେଖିକି ନେବେ, କାରଣ ଆମେ ପୋଟଳ ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଆମେ ସେଥିରେ ନେଇଥିବା ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ନେଇଥିବା ଅଦା ରସୁଣ ବଟାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏହାକୁ ଲିଡ଼୍ କଭର୍ କରିନେବା ଓ 2-3 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ଆମେ ଏହାକୁ ଟିକେ ଗୋଳାଇ ନେବା ଓ ଏଥିରେ ନେଇଥିବା ଟମାଟୋ ପେଷ୍ଟକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରି 3ରୁ 4 ମିନିଟ୍ କୁକ୍ କରିବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି 4-5 ମିନିଟ୍ ହୋଇଯାଇଛି। ଏବେ ସେଥିରେ ନେଇଥିବା ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଓ ଏଥିରେ କାଜୁ, ମଗଜ ଓ ପୋସ୍ତର ବଟାକୁ ଆଡ଼୍ କରିନେବା ଓ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଟିକେ ପାଣି ଆଡ଼୍ କରିଦେବା, ଯାହାଦ୍ୱାରା ମସଲା ଆମର ତଳେ ଲାଗିବ ନାହିଁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଲିଡ଼୍ କଭର୍ କରିନେଇ ପାଖାପାଖି 2ରୁ 3 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 2-3 ମିନିଟ୍ ହୋଇଯାଇଛି। ମୁଁ ଏହାକୁ ଟିକେ ଗୋଳାଇ ନେଉଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିନେବା ଓ ପୋଟଳକୁ ମସଲା ସହିତ ଆମେ ପାଖାପାଖି 3-4 ମିନିଟ୍ କଷି ନେବା। ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବା। ମସଲା ମୋତେ ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିନେଇଛି। ଏହାକୁ ଏହିପରି ଗୋଳାଇ ନେବା ଓ ଲିଡ଼୍ କଭର୍ କରି ନେଇ 4ରୁ 5 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ପୋଟଳକୁ ମସଲା ସହିତ କଷିବା ପାଖାପାଖି 5 ମିନିଟ୍ ହୋଇଯାଇଛି।
ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ଆମେ ନେଇଥିବା ନଡ଼ିଆ ରସକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ନଡ଼ିଆ ରସ ଦ୍ୱାରା ପୋଟଳ କୋର୍ମାରେ ଏକ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଏହି ପ୍ରୋସେସ୍ରେ ପୋଟଳ କୋର୍ମାର ରେସିପି ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରି ନେଇ ଆଉ 2-3 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 2-3 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଏବେ ଆମେ ତରକାରୀରେ ପାଣି ଆଡ଼୍ କରିବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ, ସେହି ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ଼୍ କଭର୍ କରି ନେଇ ଆଉ 5ରୁ 7 ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏବେ ଏହାକୁ କୁକ୍ କରିବା 5-7 ମିନିଟ୍ ହୋଇଯାଇଛି। ପୋଟଳ କୋର୍ମା ଆମର କୁକ୍ ହୋଇ ଆସିଲାଣି। ପୋଟଳ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ଶେଷରେ ଗରମ ମସଲା ପାଉଡ଼ର ଓ କସୁରୀ ମେଥି ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଓ ଲିଡ଼୍ କଭର୍ କରି ନେଇ ଆଉ 2ରୁ 3 ମିନିଟ୍ କୁକ୍ କରି ନେବା। ବର୍ତ୍ତମାନ ଏହାକୁ କୁକ୍ କରିବା 2-3 ମିନିଟ୍ ହୋଇଯାଇଛି। ପୋଟଳ କୋର୍ମା ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ପାର୍ଟି ଷ୍ଟାଇଲ୍ ପୋଟଳ କୁର୍ମା। ଆପଣ ଏହି ରେସିପିକୁ ଉଭୟ ଭାତ ଓ ରୁଟି ସହିତ ସର୍ଭ କରି ଖାଇପାରିବେ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.